ଭାଇ ଟିକେ।
ଡାକିଥିଲେ, ଇଡି ଡାକିଥିଲେ ମାନ୍ୟବର ଇଡି। ଯାହା ମୁଁ କହିବା କଥା ମୁଁ ଭିତରେ କମ୍ପ୍ଲାଏ କରିଦେଇଛି, ସେଇଗୁଡ଼ାକ ମୁଁ କ'ଣ ବାହାରେ ଆସି କହିପାରିବି? ଯାହା ବି ମାମଲା ଅଛି ସେଇଟା ଏବେ ଯେହେତୁ କେସ୍ ସବଜୁଡ଼ିସ୍ ଅଛି, ମୁଁ ମିଡ଼ିଆ ଆଗରେ କିଛି ସେଇ ରିଗାର୍ଡ଼ିଂ କିଛି କହିବାକୁ ଚାହୁଁନି।
ତ କିଛି ତଥ୍ୟ ଆପଣଙ୍କୁ ଦେବା ପାଇଁ ଇଡି ପକ୍ଷରୁ କୁହାଯାଇଥିଲା କି? ହାଇକୋର୍ଟ ପକ୍ଷରୁ କିଛି ତଥ୍ୟ ଦେବାକୁ କୁହାଯାଇଥିଲା କି?
ଯାହା ବି ମୋତେ କୁହାହେଇଛି ସେଇଟା ମୁଁ ଭିତରେ କମ୍ପ୍ଲାଏ କରିଦେଇଛି, ସେଇଟା ସବଜୁଡ଼ିସ୍ ଅଛି, ସେଇ ଭିତରର କଥା ମୁଁ କେମିତି କହିବି? ନାଇଁ, ସେଇଟା ତ ତାଙ୍କର ପ୍ରୋସିଜିଓର, ଆମେ ଡିଫେଣ୍ଡ କରିବୁ, ସେଇ ଜିନିଷ ଚାଲିଛି, କିଛି ସେଥିରେ କିଛି ଅସୁବିଧା ନାହିଁ। ସେଇଟା ତାଙ୍କର ପ୍ରୋସିଜିଓର, ଆମେ ତାକୁ ଡିଫେଣ୍ଡ କରିବୁ। ମୁଁ ବିଗତ ଦିନରେ ବି କହିଥିଲି ଆପଣମାନଙ୍କ ଜରିଆରେ, ସେଇଟା ଷଡ଼ଯନ୍ତ୍ର ଚାଲିଥିଲା, ଏବେ ବି ଷଡ଼ଯନ୍ତ୍ର ଚାଲିଛି, ଆଉ ତାକୁ ମୁଁ ଡିଫେଣ୍ଡ କରିବା ପାଇଁ ମୁଁ କାଫି। ଆଉ ଯେଉଁ ବିଶିଷ୍ଟ ରାଜନେତାମାନେ ଆମ ଓଡ଼ିଶାର, ଆଉ ଯେଉଁ ପ୍ରଶାସନିକ ଅଧିକାରୀମାନେ ଏଇ ଘଟଣାରେ ସାମିଲ ଅଛନ୍ତି ଆଉ ମୋତେ ମାଧ୍ୟମ ବନେଇଛନ୍ତି, ତାଙ୍କ ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ମୋତେ ଗୋଟେ ମାଧ୍ୟମ ବନେଇଛନ୍ତି ନା, ସେମାନେ ଏବେ କାଠଗଡ଼ାକୁ ଟଣା ହେବେ, ଆଇନର କାଠଗଡ଼ାକୁ ଟଣା ହେବେ, ସିଓର। ସେଟା ଏଥିରୁ ସେମାନେ ବଞ୍ଚିତ ହେବେନି। ସେଟା କିଏ ସମୟ ଆସିଲେ ଆପଣମାନେ ଜାଣିପାରିବେ।
କିଭଳି ଭାବରେ ଆପଣ ସେମାନଙ୍କୁ ଆଣିବେ କାଠଗଡ଼ାକୁ?
କ'ଣ କହିଲେ?
କେମିତି ତାଙ୍କୁ?
ସେଇଟା ଆଇନର ପ୍ରୋସିଜିଓର୍ସ ଅଛି, ମୁଁ ସେଇ ରିଗାର୍ଡ଼ିଂ କଥା ହେଇଛି, ସେଇଟା ଆପଣ ଠିକ୍ ସମୟରେ ଜାଣିପାରିବେ। ସେଇଟା ରିଜନ୍ ଆପଣମାନେ ଜାଣିଛନ୍ତି, ଆପଣମାନେ ବହୁତ କିଛି ଜିନିଷ ଜାଣିଛନ୍ତି, ବଟ୍ ସେଇଟାକୁ ଆପଣମାନେ ହାଇଡ୍ କରି ରଖୁଛନ୍ତି। ଯଦି ଏ ଭିତରେ କିଛି ରିଜନ୍ ନାହିଁ, ଜଣେ କହୁଛି ନିଜକୁ ଭିକ୍ଟିମ୍, ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆକ୍ୟୁଜ୍ଡ ହେଉଛି, ତାପରେ ସିଏ ଫେରାର ହେଇଯାଉଛି, ତା ପାଇଁ ତ କିଛି ଆଇନ ବ୍ୟବସ୍ଥା ନାହିଁ କି ତା ପାଇଁ ତ କିଛି ଆପଣମାନେ କରୁନାହାନ୍ତି। ଶୁଣନ୍ତୁ, ସେଇ ଜିନିଷ ଯାହା ବି ଅଛି ମୁଁ ସେଟା କୋର୍ଟକୁ ଦେବି। ଆଉ ଇଡିଙ୍କ ଇନଭେଷ୍ଟିଗେସନ ଉପରେ ବି ମୋର ଭରସା ଅଛି, ସେ ତାଙ୍କର ଠିକ୍ ବାଟରେ ଇନଭେଷ୍ଟିଗେସନ କରିବେ, ଆଉ ଅନରେବଲ କୋର୍ଟଙ୍କ ଉପରେ ମୋର ଭରସା ଅଛି, ସେ ନିଶ୍ଚିତ କରିବେ। ଯାହା ସମ୍ପର୍କ ଯାହା ନାହିଁ, ବିଗତ ଦିନରେ ଆପଣମାନେ ବହୁତ କିଛି କଥା ଜାଣିଛନ୍ତି, ଆଉ ଯେଉଁଟା ଜାଣିନାହାନ୍ତି ସେଇଟା ବହୁତ ଶୀଘ୍ର ସାମ୍ନାକୁ ଆସିବ, ବହୁତ ଶୀଘ୍ର।